ୱାର୍ଲଡ କପ୍ ହକି ଲାଗି ସାରା ରାଉରକେଲା ଚମକୁଛେ। ଇତି ଲାଗି ଉନ୍ନତି କାମ ଚାଲିଛି। ତ କେନ୍ତା ଚାଲିଛି କାମ ଦେଖୁନେ ଭିଡ଼ିଓ ନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ତ ମୁଁ ଯେହେତୁ ଏଇଠି କଲେଜ ଷ୍ଟୁଡେଣ୍ଟ, ମୋର ଡେଲି ଯିବା ଆସିବା ବସ୍, ଅଟୋ ଏଇସବୁରେ ଯିବା ଆସିବା ଚାଲିଥାଏ। ଆଗରୁ ଏତେ ସୁବିଧା ନଥିଲା। ବସ୍ ଷ୍ଟପ୍ରେ ଏମିତି ନର୍ମାଲ୍ ଗୋଟେ ଟିଣ ପଡ଼ିଥିଲା ଆଉ କିଛି ଏତେ ସିଟିଂ ଏରିଆ କିଛି ନଥିଲା। ଏବେ ବହୁତ କିଛି ଡେଭଲପ୍ ହେଲାଣି। ସେ ହକି ଏବେ ୱାର୍ଲଡ଼ କପ୍ ଆମ ରାଉରକେଲାରେ ହେବ ବୋଲି ସେଇଥିପାଇଁ ଆମର ସିଟିଂ ଏରିଆ, ପୁଣି ପିଇବା ପାଣି, ଏଇସବୁ ବହୁତ କିଛି ସୁବିଧା କରାହେଲା। ମାନେ ୱାର୍ଲଡ଼ କପ୍ ଏବେ ବାହାରୁ ଆସିବେ, ତାଙ୍କ ପାଇଁ କିଛି ନିଟ୍ ଆଣ୍ଡ କ୍ଲିନ୍ ରଖାହେଉଛି। ଆଉ ପୁଣି ତାଙ୍କୁ ମାନେ ଯେମିତି ସୁନ୍ଦର ଭାବରେ ତାକୁ ଯେତେ ଭଲ ଲାଗିବ, ମାନେ ଆଟ୍ରାକ୍ଟିଭ୍ ଲାଗିବ, ସେଇ ହିସାବରେ ସେମାନେ ମାନେ ତାକୁ ମେଣ୍ଟେନ୍ କରାହେଉଛି। ଗଛପତ୍ର ସବୁ ମେଣ୍ଟେନ୍ କରିକି ରଖୁଛନ୍ତି। ଆଉ କାହାକୁ କିଛି ଏମିତି ଯିବା ଆସିବା ଲୋକଙ୍କୁ କିଛି ପ୍ରୋବ୍ଲେମ୍ ନ ହଉ, ସେଇ ହିସାବରେ ତାଙ୍କ ପାଇଁ ପାଣି, ସିଟିଂ ଏରିଆ ସବୁ କିଛି ସୁବିଧା କରାହେଉଛି। ମୁଁ ଆଗରୁ ସ୍କୁଲ ଏଇଠି କରିଛି, କଲେଜ ଏଇଠି, ତ ସେଇଥିପାଇଁ ମୁଁ ଦେଖି ଆସୁଛି ଛୋଟବେଳୁ କି ଆଗରୁ ଏତେ ଡେଭଲପ୍ ନଥିଲା। ଯେହେତୁ ଏବେ ୱାର୍ଲଡ଼ କପ୍ ପାଇଁ ସେ ବହୁତ କିଛି ଡେଭଲପ୍ କଲେଣି। ଆଉ ସିଟିଂ ଏରିଆ ପାଖରେ ବହୁତ କିଛି ଡ୍ରଇଂ ଆଉ କିଛି ମାନେ ବନେଇ ଷ୍ଟାଚୁ ଟାଇପ୍ର ବନା ହେଇଛି। ସେଇଟା ବି ଅଯଥା ଏମିତି ବନା ହେଇନି, ମାନେ କରୋନା ପାଇଁ ବି କିଛି ମାନେ ଡ୍ରଇଂ କରାହେଇଛି ଆଉ କିଛି ନୀତି ଶିକ୍ଷା ପାଇଁ ସେସବୁ ଷ୍ଟାଚୁ କରାହେଇଛି। ପ୍ଲସ୍ ଛୋଟ ଛୁଆ ଆସିଲେ ତାଙ୍କ ପାଇଁ କେମିତି ଛୋଟ ଛୁଆ ଯେମିତି ଶିଖିପାରିବେ କି ବଡ଼ ଲୋକ ଶିଖିପାରିବେ, ଯାହାକୁ କିଛି ନଲେଜ୍ ନଥିବ ସେ ଡ୍ରଇଂ ଦେଖିକି ଶିଖିପାରିବେ, ସେଇ ହିସାବରେ ମାନେ ସୁନ୍ଦର ଭାବରେ କରାହେଇଛି। ଆଉ ଦେଖିଲେ ଲାଗୁଛି ଆଖିକୁ ଶାନ୍ତି ଲାଗୁଛି। ପୁଣି ଏଇସବୁ ନୂଆ ନୂଆ ଯେହେତୁ, ଆଉ ପଲ୍ୟୁସନ୍ ବି ଆଗରୁ ବହୁତ ଥିଲା, ଏବେ କମିଗଲା। ଆଉ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଆଗରୁ ଟିକେ ମଇଳା ରହୁଥିଲା, ଏବେ ସବୁ କିଛି ମେଣ୍ଟେନ୍, ଡେଲି ଗାଡ଼ି ଆସୁଛି, ନିଟ୍ ଆଣ୍ଡ କ୍ଲିନ୍ କରିକି ଯାଉଛି। ଆଉ ଲୋକ ଗୁଡ଼ା ବି ଏବେ ଟିକେ ବୁଝିଗଲେଣି, ସେସବୁ ଏବେ କରୁନାହାନ୍ତି। ଯେମିତି ଚାହୁଁଛନ୍ତି କି ଆମ ଏରିଆରେ ଅନ୍ୟ ଅନ୍ୟ ଏରିଆର ଲୋକ ଆସିକି ଆମ ରାଉରକେଲାରେ ଦେଖିକି ଲାଗିବ କି ହଁ, ରାଉରକେଲାଟା ବହୁତ ସୁନ୍ଦର ବୋଲି ଏମିତି କହିବେ, ସେଇଥିପାଇଁ ସେମାନେ ନିଟ୍ ଆଣ୍ଡ କ୍ଲିନ୍ ସବୁ କିଛି ରଖୁଛନ୍ତି।
ଆଉ ମୁଁ ଛୋଟବେଳରୁ ଦେଖିକି ଆସୁଛି, ମତଲବ ଏତେ ଡେଭଲପ୍ ହେଇନଥିଲା। 2021-20ରୁ ହିଁ ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ରାଉରକେଲା ଆସିକି ଦେଖିପାରିବେ, ବହୁତ କିଛି ଡେଭଲପ୍ ହେଇସାରିଛି। ରାସ୍ତା ସାଇଡ଼୍ରେ ବସିବା ପାଇଁ ସୁବିଧା ନଥିଲା, ସୁବିଧା ହେଇଯାଇଛି। ଦେନ୍ ଫୁଲ ଗଛ ସବୁ ଲଗା ହେଉଛି, ଗଛ ମୂଳ ସବୁ ଲଗା ହେଉଛି, ଯେହେକି କେହି ବି ଲୋକ ଯଦି ଇଆଡ଼ୁ ସିଆଡ଼ୁ ଆସିଲେ, ଥକମନ୍ଦ ହେଇକି ଆସିଲେ, ସେମାନେ ସେଇ ଜାଗାକୁ ବସିକିରି ଆଶ୍ରୟ ନେଇପାରିବେ। ଏବଂ ଏଇଠି ଆସିକିରି ଦେଖିପାରିବେ ଯେ କି ରାସ୍ତା କଡ଼ରେ ସେମିତି ସୁବିଧା ନଥିଲା ଭଲକିରି, ମତଲବ ବହୁତ କିଛି ପରିସ୍ଥିତି ମଧ୍ୟ ହେଉଥିଲା। ବହୁତ ସୁନ୍ଦର ବନେଇ ଦେଇଛନ୍ତି ଏବେ। ଆଇ ଲଭ୍ ରାଉରକେଲା।
କାଣା କାଣା ଲାଗୁଛି ଆପଣଙ୍କର?
ଏନେ ଯେନ୍ତାକି ଦେଖିପାରୁଥିବେ, ଆଗେ ଏନେ ରାସ୍ତା ସବୁ ଏତେ ଭଲସେ ନେଇଥିଲା ଆଉ ପାର୍କ ସବୁ ବି ଏତେ ଭଲ୍ ନେଇଥିଲା। ଲେକିନ୍ ଏଖନ ଦେଖିପାରୁଥିବେ, ସବୁ ଜାଗାରେ ପାର୍କ ସବୁ ହଉଛେ, ଆଇ ଲଭ୍ ରାଉରକେଲା ଲେଖା ହଉଛେ ଆଉ ବହୁତ କିଛି ଡେଭଲପମେଣ୍ଟ ହଉଛେ। ଆଉ ଏସବୁ ହଉଛେ 2023 ଲାଗିନ୍। ଗୋଟେ 2023 ନେ ଗୋଟେ ଏନେ ଗୋଟେ ରାଉରକେଲା ବିର୍ସା ମୁଣ୍ଡା ଛକରେ ଗୋଟେ ଫିଲ୍ଡ ବନା ହଉଛେ। ସେଥିଲାଗି ବହୁତ କିଛି ଡେଭଲପ୍ କରୁଛନ୍। ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଆମେ ପୁରା ୱେଟିଂ କରିଛୁ। ବହୁତ ଯେତେବେଲେ ଶୁଣିଲୁ ସେତେବେଲେ ଆମେ ୱେଟିଂ କରୁଛୁ ଆଉ ବହୁତ କିଛି ଡେଭଲପମେଣ୍ଟ ହଉଛେ।
ରାଉରକେଲା ଲୋକ ବି ବଡ଼ ପସନ୍ଦ କରୁଛନ୍ ଯେ ତାଙ୍କର ଏରିଆ ଡେଭଲପ୍ ହେଉଛେ ଆର୍ ହକି ଲାଗି ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।